କୋସାଗୁମୁଣ୍ଡାରେ ଗଡ଼ିଲା ସ୍ମାର୍ଟ କାର୍ଡ ପ୍ରଚାର ରଥ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ ଆଜିଠାରୁ 3 ଦିନ ପାଇଁ ସ୍ମାର୍ଟ କାର୍ଡ ପ୍ରଚାର ରଥ ସମସ୍ତ ପଞ୍ଚାୟତର ଜନସଚେତନତା ସୃଷ୍ଟି ପାଇଁ ଆରମ୍ଭ ହୋଇଯାଇଛି। କୋଷାଗୁମୁଣ୍ଡାର 26 ଗୋଟି ପଞ୍ଚାୟତରେ 42,421 ଜଣ ଉପଭୋକ୍ତା ଥିବାବେଳେ 26 ଗୋଟି ପଞ୍ଚାୟତ ମଧ୍ୟରୁ ସନ୍ତୋଷପୁର ପଞ୍ଚାୟତରେ 2441 ଜଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଭୋକ୍ତା ଅଛନ୍ତି। ଏହି ସ୍ମାର୍ଟ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ମାଧ୍ୟମରେ ଗରିବ ଶ୍ରେଣୀରେ ଥିବା ଜନସାଧାରଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଅନୁସାରେ ଓଡ଼ିଶା ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଚିକିତ୍ସାର ସୁବିଧା ପାଇବା। ଏହା ଏକ ଜନମଙ୍ଗଳ ଯୋଜନା ଓଡ଼ିଶା ସରକାରଙ୍କର ଅଟେ। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀର ଗରିବ ଅସହାୟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କରିଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକ ସରକାର। ଏହି ସ୍ମାର୍ଟ କାର୍ଡ଼ର ଉନ୍ମୋଚନ ଚଳିତ ମାସ 27 ତାରିଖରେ ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଥିବାକୁ ନେଇ ଆଜିଠୁ କୋଷାଗୁମୁଣ୍ଡା ବ୍ଲକର 26 ଗୋଟି ପଞ୍ଚାୟତର ଜନସଚେତନତା ସୃଷ୍ଟି ନିମନ୍ତେ ଆଜିଠାରୁ ସ୍ମାର୍ଟ କାର୍ଡ଼ ପ୍ରଚାରର ରଥର ଶୁଭାରମ୍ଭ କୋଷାଗୁମୁଣ୍ଡା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜୟପ୍ରକାଶ ଦିଶାରୀଙ୍କ କରକମଳରେ ଉନ୍ମୋଚନ ହୋଇଯାଇଛି।
ଆଜିଠାରୁ 24, 25, 26 3 ଦିନ ଆମର ରଥଟା ବୁଲିବ। 26 ନମ୍ବର, 26 ନମ୍ବର ସବ୍ ଜିପି ବୁଲିବ ସେ। ଆଉ 27 ତାରିଖ ସନ୍ଧ୍ୟାରୁ 5ଟାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ପାଇଁ ସ୍ମାର୍ଟ କାର୍ଡ଼ ବଣ୍ଟନର ଉଦ୍ଘାଟନ କରିବେ। ତାପରେ ଆମେ ସମସ୍ତ ଜିଲ୍ଲା ଯାକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ଟା ବେନିଫିସିଆରୀଙ୍କୁ ବାଣ୍ଟିବା। ଆଉ ସେଟା ଆମର ବ୍ଲକରେ 42,421 ବେନିଫିସିଆରୀ ଅଛନ୍ତି। ଆଉ ସେ ଭିତରୁ ଆମର ସମସ୍ତେ ଅଧିକ ଅଛନ୍ତି ସନ୍ତୋଷପୁର ଜିପି, 2441 ଜଣ ବେନିଫିସିଆରୀ।
ସାର୍, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଇଏ ପାଇବେ, ସାଧାରଣତଃ ଅତି ମାନେ ଇଏ ଗ୍ରାମ ଯାକ ଯେଉଁ ଅଛି, ସେଠି ଲୋକମାନେ ଯେଉଁ ଦାଦନ କରିବାକୁ ଯାଇଛନ୍ତି, ସେମାନଙ୍କର ନାଁରେ ଯେଉଁ ଆସିଛି, ସେମାନେ କେମିତି କ'ଣ ପାଇବେ?
ସେମାନଙ୍କୁ ଆମେ ଯୋଗାଯୋଗ କରିବା, ତାଙ୍କର ସରପଞ୍ଚ ଆଉ ପିଓ ଯିଏ ଯେଉଁଠି ଅଛନ୍ତି ତାଙ୍କୁ ଯୋଗାଯୋଗ କରିକି ଆମେ ତାଙ୍କୁ ପାଖକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା।
ହେଲେ ଏଇ ସ୍ମାର୍ଟ କାର୍ଡ଼ ଯୋଜନାଟା କେବେଠୁ କ'ଣ ଆରମ୍ଭ ହେବ ସାର୍?
ସ୍ମାର୍ଟ କାର୍ଡ଼ ଯୋଜନାଟା ତ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକରେ ହେଇଗଲାଣି। ଆମ ନବରଙ୍ଗପୁର ଜିଲ୍ଲାରେ 27ରୁ ଆରମ୍ଭ ହେବ। ଆଉ ତା'ର ବେନିଫିଟଟା ଆମର ଯେଉଁ ବେନିଫିସିଆରୀ ଅଛନ୍ତି ସମସ୍ତ ମେଡ଼ିକାଲରେ ପାଇବେ। ଆମର ଗୋଟେ ସିଡ୍ୟୁଲ୍ ବାହାରିଛି, ଯେଉଁ ଯେଉଁ ମେଡ଼ିକାଲ ଅଛି ସେ ଭିତରୁ ଆମ ନବରଙ୍ଗପୁର ଜିଲ୍ଲାରେ।
ନବରଙ୍ଗପୁରରୁ ନ୍ୟାସନାଲ କୋଅର୍ଡିନେଟର ସନ୍ତୋଷ କୁମାରଙ୍କ ସହିତ ସ୍ପେଶିଆଲ କୋଅର୍ଡିନେଟର ନୃସିଂହ ମୁଦୁଲିଙ୍କ ରିପୋର୍ଟ, YMS news 24 Odisha.